ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ସଂଖ୍ୟା 4 ଏବଂ 5 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ଯେଉଁମାନେ ଭଗବାନଙ୍କୁ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ବୋଲି ମାନନ୍ତି ଏବଂ ଜାଣନ୍ତି, ସେମାନେ ବା ସେହି ବ୍ୟକ୍ତିମାନେ ଏ ମର୍ତ୍ତ୍ୟଲୋକରେ ମାନବମାନଙ୍କ ମଧ୍ୟରେ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାରର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟନ୍ତି। ସେଥିରେ ଭଗବାନ ସାଧାରଣ ମନୁଷ୍ୟ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି ନାହିଁ ଏବଂ ଭକ୍ତ ଯେଉଁମାନେ ଭଗବାନଙ୍କୁ ତତ୍ତ୍ୱ ରୂପରେ ଜାଣନ୍ତି, ସେମାନଙ୍କ ମଧ୍ୟରେ ଭିନ୍ନତା ବିଷୟରେ କହୁଥିଲେ। ଅର୍ଥାତ୍ ସାଧାରଣ ମନୁଷ୍ୟଗଣ ଯେପରି ସମସ୍ତ ପ୍ରକାର ଫଳ ଭୋଗ କରନ୍ତି ଏବଂ ଭଗବାନଙ୍କର ଭକ୍ତଗଣ ସେପରି ଫଳ ଭୋଗ କରନ୍ତି ନାହିଁ। ସାଧାରଣ ମନୁଷ୍ୟଗଣ କୌଣସି ଭଲ ଫଳ ପ୍ରାପ୍ତି ହେଲେ ଅତ୍ୟନ୍ତ ଖୁସି ହୋଇଯାଆନ୍ତି ଏବଂ ଖରାପ ଫଳ ପ୍ରାପ୍ତି ହେଲେ ଅତ୍ୟନ୍ତ ଦୁଃଖୀ ହୋଇଯାଆନ୍ତି, କାରଣ ସେମାନେ ନିଜକୁ ସେହି ଫଳର କାରଣ ବୋଲି ଭାବନ୍ତି। ସେଇଥିଲାଗି ସେମାନେ ଭଲ ଫଳରେ ଗର୍ବୀ ହୋଇଯାଆନ୍ତି ଏବଂ ଖରାପ ଫଳରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଭଗବାନଙ୍କୁ ଯିଏ ସବୁକିଛି ମାନିଛି, ସିଏ ସମସ୍ତ ପ୍ରକାରର କର୍ମ କରୁଥିଲେ ହେଁ ପ୍ରତ୍ୟେକ କର୍ମର ଫଳ ଭଗବାନଙ୍କ ଉପରେ ନ୍ୟସ୍ତ କରିଥାନ୍ତି ଏବଂ ଯେକୌଣସି ଫଳ ପ୍ରାପ୍ତି ହେଲେ ମଧ୍ୟ ସେମାନେ ସମଭାବ ରୁହନ୍ତି। କୌଣସି ଅନୁକୂଳ ପରିସ୍ଥିତିରେ ଖୁସି ହୁଅନ୍ତି ନାହିଁ କି କୌଣସି ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ଭଗବାନ ହେଉଛନ୍ତି ସର୍ବକାରଣର କାରଣ, ସେ ହିଁ ସବୁର ମାଲିକ। ତେଣୁ ସେହି ଭକ୍ତମାନଙ୍କ ଉପରେ କୌଣସି ଫଳ ପ୍ରଭାବ ପକାଇ ପାରିନଥାଏ। ସେଥିଲାଗି ସେମାନେ ଏ ସଂସାରର ସାଧାରଣ ମନୁଷ୍ୟମାନଙ୍କ ଭିତରେ ବିଚରଣ କରୁଥିଲେ ହେଁ ସେମାନେ ସମସ୍ତ ପ୍ରକାରର ଫଳରୁ ମୁକ୍ତ ଅଟନ୍ତି। ଭଗବାନ ନିଜକୁ ଅଜନ୍ମା, ଅନାଦି ଏବଂ ସୃଷ୍ଟିର ପରମ ମାଲିକ ବୋଲି କହିସାରିଲା ପରେ ଆଜି ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି ତାହା ଦେଖିବା। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 4 ଏବଂ 5। ବୁଦ୍ଧିର୍ଜ୍ଞାନ ସମ୍ମୋହ କ୍ଷମା ସତ୍ୟଂ ଦମଃ ଶମଃ ସୁଖଂ ଦୁଃଖଂ ଭବୋ ଭାବ ଭୟଂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ତପୋ ଦାନଂ ଯଶୋ ଯଶଃ ଭବନ୍ତି ଭାବା ଭୂତାନାଂ ମତ ଏବ ପୃଥକ୍ ବିଧାଃ। ଅନୁବାଦ: ବୁଦ୍ଧି, ଜ୍ଞାନ, ସନ୍ଦେହ ଓ ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ ଏବଂ ଶାନ୍ତଭାବ, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ଭୟହୀନତା, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ ଏସବୁ ମୋ ଦ୍ୱାରା ହିଁ ସୃଷ୍ଟ। ଭାବାର୍ଥ: ଭଲ ହେଉ ବା ମନ୍ଦ ହେଉ, ଜୀବମାନଙ୍କର ବିଭିନ୍ନ ଗୁଣ ସମସ୍ତ ଶ୍ରୀକୃଷ୍ଣଙ୍କ ଦ୍ୱାରା ସୃଷ୍ଟ ଏବଂ ସେସବୁ ଏଠାରେ ବର୍ଣ୍ଣନା କରାଯାଇଅଛି। ବୁଦ୍ଧି କ'ଣ? ଯେଉଁ ଶକ୍ତି ବଳରେ ମାନବ ପଦାର୍ଥକୁ ଭଲ ରକମ ବିଶ୍ଳେଷଣ କରି ଠିକ୍ ରୂପରେ ଜାଣିପାରେ, ତାହାକୁ ବୁଦ୍ଧି କୁହାଯାଏ। ଜ୍ଞାନ କ'ଣ? ଯାହା ବଳରେ ମାନବ ଜଡ଼ ପଦାର୍ଥ କ'ଣ, ଦିବ୍ୟ ପଦାର୍ଥ କ'ଣ ଜାଣିପାରେ, ତାହା ହିଁ ଜ୍ଞାନ। ବିଶ୍ୱବିଦ୍ୟାଳୟରୁ ଯେଉଁ ସାଧାରଣ ଜ୍ଞାନ ଲାଭ କରାଯାଇଅଛି ତାହା ଜଡ଼ବସ୍ତୁ ସମ୍ବନ୍ଧୀୟ ଅଟେ ଏବଂ ଏଠାରେ ତାହା ଜ୍ଞାନ ରୂପେ ସ୍ୱୀକୃତ ହେଉନାହିଁ। ଜ୍ଞାନ କହିଲେ ଜଡ଼ ପଦାର୍ଥ ଓ ଦିବ୍ୟ ପଦାର୍ଥ ମଧ୍ୟରେ କ'ଣ ପାର୍ଥକ୍ୟ ତାହା ଜାଣିବା। ଆଧୁନିକ ଶିକ୍ଷା ଆମକୁ ଦିବ୍ୟ ଜ୍ଞାନ ଦେଉନାହିଁ, କେବଳ ତାହା ଆମକୁ ଭୌତିକ ଜ୍ଞାନ ଏବଂ ଶାରୀରିକ ଆବଶ୍ୟକତା ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛି। ତେଣୁ ଆଧୁନିକ ବିଶ୍ୱବିଦ୍ୟାଳୟ ଜ୍ଞାନ ପୂର୍ଣ୍ଣ ଜ୍ଞାନ ନୁହେଁ। ଅସମ୍ମୋହ, ଏହାର ଅର୍ଥ ସନ୍ଦେହ ଓ ମୋହର ମୁକ୍ତି। ଏ ଅବସ୍ଥା କେତେବେଳେ ଆସେ? ଯେତେବେଳେ ବ୍ୟକ୍ତି ଦ୍ୱିଧାହୀନ ହୋଇଯାଏ ଏବଂ ଭଗବତ ବିଜ୍ଞାନ ବୁଝିପାରେ, ସେତେବେଳେ ସେ ଅସମୋହ ଅବସ୍ଥା ପ୍ରାପ୍ତ ହୁଏ। କ୍ରମଶଃ ସେ ନିଶ୍ଚୟ ଏ ଅବସ୍ଥା ପ୍ରାପ୍ତ ହେବ, ଅର୍ଥାତ୍ ସନ୍ଦେହ ବା ସଂଶୟରୁ ମୁକ୍ତ ହୋଇଯିବ। କୌଣସିଟାକୁ ଅନ୍ଧ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ସବୁକିଛି ସାବଧାନତା ସହକାରେ ଗ୍ରହଣ କରିବାକୁ ହେବ। କ୍ଷମା ଅଭ୍ୟାସ କରିବାକୁ ହେବ ଏବଂ ବ୍ୟକ୍ତିକୁ ଅନ୍ୟର ଛୋଟ ଛୋଟ ଦୋଷ କ୍ଷମା କରିବାକୁ ପଡ଼ିବ। ସତ୍ୟ ଅର୍ଥାତ୍ ସତ୍ୟବାଦିତାର ଅର୍ଥ ଅନ୍ୟର ଉପକାର ନିମିତ୍ତ ଯଥାଯଥ ଭାବରେ ସତ୍ୟ କଥା ବୋଲିବାକୁ ହେବ। କଥା ସିଧାସଳଖ ପରିଷ୍କାର ଭାବରେ କହିବାକୁ ପଡ଼ିବ। କୌଣସି ପ୍ରକାରର ଅପମିଶ୍ରଣ ସେଥିରେ ରଖିବା ଉଚିତ ନୁହେଁ।
ସାମାଜିକ ପ୍ରଥା ଅନୁଯାୟୀ ଏହା ପ୍ରଚଳିତ ଅଛି ଯେ ବ୍ୟକ୍ତି କେବଳ ସତ୍ୟ କଥା ପ୍ରୀତିକର ଭାବରେ କହିବ, ଅପ୍ରିୟ ସତ୍ୟ କହିବା ଉଚିତ ନୁହେଁ। କିନ୍ତୁ ତାହା ସତ୍ୟବାଦିତା ନୁହେଁ। ସତ୍ୟ ସିଧାସଳଖ ଭାବରେ ଏବଂ ପରିଷ୍କାର ଭାବରେ କହିବାକୁ ପଡ଼ିବ, ଯଦ୍ୱାରା ଅନ୍ୟମାନେ ପରିଷ୍କାର ଭାବରେ ଜାଣିପାରିବେ କଥାଟା କ'ଣ। ଯଦି କୌଣସି ବ୍ୟକ୍ତି ପ୍ରକୃତରେ ଚୋର ହୋଇଥାଏ ଏବଂ ସେ ତା ବିଷୟରେ ଯଦି ଅନ୍ୟମାନଙ୍କୁ ସିଧାସଳଖ ଭାବରେ କହି ଜଣାଇ ଦିଏ ଯେ ସେ ଗୋଟିଏ ଚୋର ଅଟେ, ତେବେ ତାହା ହିଁ ପ୍ରକୃତ ସତ୍ୟ ଅଟେ। ଯଦିଓ ବେଳେବେଳେ ସତ୍ୟ ଅପ୍ରୀତିକର ହୁଏ, ତେବେ ବି ସୁଦ୍ଧା ତାହା ପ୍ରକାଶ କରିବାକୁ କେହି ଦ୍ୱିଧାବୋଧ କରିବା ଉଚିତ ନୁହେଁ। ସତ୍ୟବାଦିତାର ଅର୍ଥ ଅନ୍ୟମାନଙ୍କର ଉପକାର ଅର୍ଥେ ଯଥାଯଥ ଭାବରେ ବା ଅବିକୃତ ଭାବରେ କଥାକୁ ପ୍ରକାଶ କରିବା। ଏହା ହିଁ ହେଉଛି ସତ୍ୟର ସଂଜ୍ଞା। ଆତ୍ମସଂଯମର ଅର୍ଥ ହେଉଛି ବ୍ୟକ୍ତିଗତ ଉପଭୋଗ ନିମିତ୍ତ ଅଯଥା ଇନ୍ଦ୍ରିୟମାନଙ୍କୁ ବ୍ୟବହାର ନ କରିବା। ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ପୂରଣ ନିମିତ୍ତ କୌଣସି ପ୍ରକାରର ବାରଣ ନାହିଁ, କିନ୍ତୁ ଅଯଥା ଇନ୍ଦ୍ରିୟ ଉପଭୋଗ ଆଧ୍ୟାତ୍ମିକ ଉନ୍ନତି ପଥରେ ପ୍ରତିବନ୍ଧକ ଅଟେ। ତେଣୁ ଅଯଥା ଇନ୍ଦ୍ରିୟ ଉପଭୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେହିପରି ମନ ଅଯଥା ଚିନ୍ତାରେ ନିଯୁକ୍ତ ହେବା ଉଚିତ ନୁହେଁ। ଏହାକୁ ସମ କୁହାଯାଏ, ଅର୍ଥାତ୍ ଶାନ୍ତ ଭାବ କୁହାଯାଏ। ବ୍ୟକ୍ତି ଅର୍ଥ ଉପାର୍ଜନ ଚିନ୍ତାରେ ଅଯଥା ସମୟ ନଷ୍ଟ କରିବା ଉଚିତ ନୁହେଁ। ତାହା ଚିନ୍ତା ଶକ୍ତିର ଅପଚୟ ଅଟେ। ମାନବର ମୁଖ୍ୟ ଆବଶ୍ୟକତା କ'ଣ ସେ ବିଷୟରେ ଚିନ୍ତା କରିବାକୁ ମନକୁ ଲଗାଇବା ଉଚିତ ଏବଂ ତାହା ଯଥାର୍ଥ ରୂପରେ ଉପସ୍ଥାପିତ ହେବା ଉଚିତ। ଯେଉଁମାନେ ଶାସ୍ତ୍ରଜ୍ଞ ପଣ୍ଡିତ, ଯେଉଁମାନେ ସାଧୁସନ୍ଥ ଭକ୍ତ ଏବଂ ଆଧ୍ୟାତ୍ମିକ ଗୁରୁ ଏବଂ ଯେଉଁମାନଙ୍କର ଚିନ୍ତାଶକ୍ତି ଖୁବ୍ ଉନ୍ନତ, ସେହିମାନଙ୍କ ସଙ୍ଗଲାଭ କଲେ ଆମ୍ଭମାନଙ୍କର ଚିନ୍ତାଶକ୍ତି ଉନ୍ନତ ହେବ। ଯାହା କୃଷ୍ଣ ଭାବନା ଲାଭ ଦିଗରେ ଅନୁକୂଳ ତାହା ସୁଖ ଏବଂ ଯାହା କୃଷ୍ଣ ଭାବନା ଲାଭ ଦିଗରେ ପ୍ରତିକୂଳ ତାହା ଦୁଃଖ ଅଟେ। କୃଷ୍ଣ ଚେତନା ଲାଭ ଦିଗରେ ଯାହା ଅନୁକୂଳ ତାହା ଗ୍ରହଣୀୟ ଏବଂ ଯାହା ଅନୁକୂଳ ନୁହେଁ ତାହା ପରିତ୍ୟାଗର ଯୋଗ୍ୟ ଅଟେ। ଭବ ଶବ୍ଦର ଅର୍ଥ ଜନ୍ମ। ଏହା ଶରୀରର ଜନ୍ମ ସମ୍ବନ୍ଧରେ ଗ୍ରହଣୀୟ, କିନ୍ତୁ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏ ବିଷୟରେ ଆମ୍ଭେମାନେ ଭଗବତ ଗୀତାର ପ୍ରାରମ୍ଭରେ ଆଲୋଚନା କରିଅଛୁ। ଜନ୍ମ ମୃତ୍ୟୁ କହିଲେ ବ୍ୟକ୍ତିର ଭୌତିକ ଜଗତରେ ଜନ୍ମ ଓ ମୃତ୍ୟୁକୁ ବୁଝାଏ। ଭବିଷ୍ୟତ ଚିନ୍ତା ହିଁ ଭୟ ବା ଆଶଙ୍କାର କାରଣ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତିର କୌଣସି ପ୍ରକାରର ଭୟ ନଥାଏ, କାରଣ ତାହାର କର୍ମ ବା କୃଷ୍ଣ ସେବା ଯୋଗୁଁ ସେ ନିଶ୍ଚୟ ପରବ୍ୟୋମକୁ ଫେରିଯିବ, ଅର୍ଥାତ୍ ଭଗବତ ଧାମକୁ ଫେରିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ତାର ଭବିଷ୍ୟତ ଖୁବ୍ ଉଜ୍ଜଳ। ଅନ୍ୟମାନେ ସେମାନଙ୍କ ଭବିଷ୍ୟତ ସମ୍ବନ୍ଧରେ କିଛି ଜାଣିପାରନ୍ତି ନାହିଁ। ପରବର୍ତ୍ତୀ ଜୀବନ କ'ଣ ହେବ ସେମାନଙ୍କର ସେ ବିଷୟରେ ଜ୍ଞାନ ନଥାଏ। ତେଣୁ ସେମାନେ ବରାବର ଶଙ୍କାକୁଳ ଥାନ୍ତି। ଯଦି ଆମେ ଭୟ ବା ଆଶଙ୍କାଯୁକ୍ତ ହେବାକୁ ଇଚ୍ଛା କରୁ, ତାହାହେଲେ ସର୍ବୋତ୍ତମ ପନ୍ଥା ହେଉଛି କୃଷ୍ଣଙ୍କୁ ଜାଣିବା ଏବଂ ସର୍ବଦା କୃଷ୍ଣ ଚେତନାରେ ରହିବା। ସେହି ପ୍ରକାରରେ ଆମେ ସମସ୍ତ ପ୍ରକାରର ଭୟରୁ ମୁକ୍ତ ହୋଇପାରିବା। ଶ୍ରୀମଦ ଭାଗବତମରେ କୁହାଯାଇଅଛି ଯେ ମାୟା ଶକ୍ତି ଦ୍ୱାରା ଅଭିଭୂତ ହେବା ଯୋଗୁଁ ଆମେ ଭୟ ବିହ୍ୱଳ ହୁଏ, କିନ୍ତୁ ଯେଉଁମାନେ ମାୟା ମୁକ୍ତ, ଅର୍ଥାତ୍ ଯେଉଁମାନେ ଏହା ଭଲ ଭାବରେ ଜାଣନ୍ତି ଯେ ସେମାନେ ଏ ଭୌତିକ ଶରୀର ନୁହନ୍ତି, ସେମାନେ ପରମ ପୁରୁଷ ଭଗବାନଙ୍କର ଦିବ୍ୟ ଅଂଶ ବିଶେଷ ଅଟନ୍ତି ଏବଂ ସେଇଥି ଯୋଗୁଁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ଥାନ୍ତି, ସେମାନଙ୍କର କୌଣସି ଭୟର କାରଣ ନଥାଏ। ସେମାନଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହୋଇଥାଏ। ଯେଉଁ ବ୍ୟକ୍ତିମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେମାନେ ହିଁ ଭୟ ବିହ୍ୱଳ ହୁଅନ୍ତି। ଅଭୟ ଅର୍ଥାତ୍ ନିର୍ଭୟତା କେବଳ କୃଷ୍ଣ ଚେତନାରେ ହିଁ ସମ୍ଭବ। ଅହିଂସା କାହାକୁ କୁହାଯାଏ? ବ୍ୟକ୍ତି ଏପରି କାର୍ଯ୍ୟ କରିବା ଉଚିତ ନୁହେଁ ଯାହା ଅନ୍ୟମାନଙ୍କୁ ଦୁଃଖ ହେବ କିମ୍ବା ଗୋଳମାଳରେ ପକାଇବ, ଏହାକୁ ଅହିଂସା କୁହାଯାଏ। ରାଜନୈତିକ ନେତାଗଣ, ସମାଜ ସଂସ୍କାରକଗଣ ଏବଂ ତଥାକଥିତ ଜନମଙ୍ଗଳକାରୀଗଣ ଯେଉଁ ସବୁ ଭୌତିକ ଜନମଙ୍ଗଳ କାର୍ଯ୍ୟ କରନ୍ତି, ତାହା କୌଣସି ସୁଫଳ ପ୍ରଦାନ କରେ ନାହିଁ। କାରଣ ରାଜନୈତିକ ନେତାମାନଙ୍କର କିମ୍ବା ଜନମଙ୍ଗଳକାରୀଗଣଙ୍କର କୌଣସି ପ୍ରକାର ଦିବ୍ୟ ଦୃଷ୍ଟି ନଥାଏ। ସେମାନେ ଜାଣନ୍ତି ନାହିଁ ବାସ୍ତବରେ କ'ଣ ମାନବ ସମାଜ ନିମିତ୍ତ ଉପକାରୀ ଅଟେ। ଅହିଂସାର ଅର୍ଥ ଏହା ଯେ ଲୋକମାନେ ଏପରି ଭାବରେ ତାଲିମ ପାଇବେ ଯେପରିକି ମାନବ ଶରୀରର ପୂର୍ଣ୍ଣ ଉପଯୋଗ କରାଇପାରିବ। ମାନବ ଶରୀରର ଆଧ୍ୟାତ୍ମିକ ଅନୁଭୂତି ଲାଭ ନିମିତ୍ତ ଉଦ୍ଦିଷ୍ଟ। ତେଣୁ କୌଣସି ପ୍ରକାର ଆନ୍ଦୋଳନ କିମ୍ବା କମିଶନ ଯଦି ସେ ଲକ୍ଷ୍ୟ ସାଧନ କରାଇ ନପାରେ, ତାହେଲେ ତାହା ମାନବ ଶରୀର ପ୍ରତି ହିଂସାଚରଣ କରାଗଲା ବୋଲି ବୁଝିବାକୁ ପଡ଼ିବ, ଯାହା ଭବିଷ୍ୟତରେ ଲୋକମାନଙ୍କୁ ଆଧ୍ୟାତ୍ମିକ ସୁଖ, ଦିବ୍ୟ ସୁଖ ଲାଭ ଦିଗରେ ଆଗେଇ ନେବ, ତାହା ହିଁ ହେଉଛି ଅହିଂସା। ସମତା କହିଲେ ରାଗ ଦ୍ୱେଷରୁ ମୁକ୍ତିକୁ ବୁଝାଏ। ଅତ୍ୟନ୍ତ ଆସକ୍ତି ବା ଅତ୍ୟନ୍ତ ବିରକ୍ତି ଉତ୍ତମ ନୁହେଁ। ଆସକ୍ତି କିମ୍ବା ଘୃଣା ରହିତ ହୋଇ ଏ ଭୌତିକ ଜଗତକୁ ଗ୍ରହଣ କରିବାକୁ ହେବ। ଅର୍ଥାତ୍ ଏ ଭୌତିକ ଜଗତ ପ୍ରତି ବିଶେଷ ଆସକ୍ତ ହୁଅ ନାହିଁ କିମ୍ବା ଘୃଣା କର ନାହିଁ। ଠିକ୍ ସେହିପରି ଯାହା କୃଷ୍ଣ ଚେତନା ଲାଭ ଦିଗରେ ଅନୁକୂଳ ତାହା ହିଁ ଗ୍ରହଣୀୟ, ଯାହା ସେ ଦିଗରେ ଅନୁକୂଳ ନୁହେଁ ତାହା ତ୍ୟାଗ କରିବାକୁ ପଡ଼ିବ। ଏହାକୁ ହିଁ ସମତା କୁହାଯାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ପକ୍ଷରେ କୌଣସିଟି ପରିତ୍ୟାଜ୍ୟ କିମ୍ବା ଗ୍ରହ୍ୟ ନୁହେଁ, ଯଦି ତାହା କୃଷ୍ଣ ଚେତନା ଲାଭ ଦିଗରେ ଅନୁକୂଳ ନ ହୁଏ। ତୁଷ୍ଟି ବା ସନ୍ତୋଷର ଅର୍ଥ ଏହା ଯେ ବ୍ୟକ୍ତି ଅଯଥା କାର୍ଯ୍ୟ କରି ଅଧିକ ଭୌତିକ ପଦାର୍ଥ ଲାଭ କରିବାକୁ ଆକାଂକ୍ଷିତ ହେବା ଉଚିତ ନୁହେଁ। ଭଗବାନଙ୍କ କୃପାରୁ ଯାହା ମିଳିଛି ସେଥିରେ ହିଁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଏହାକୁ ହିଁ ସନ୍ତୋଷ କୁହାଯାଏ। ତପସ୍ୟା କହିଲେ ବ୍ରତବିଧି ପାଳନକୁ ବୁଝାଏ। ବେଦରେ ଅନ୍ୟ ବିଧିବିଧାନ ଓ ନିୟମମାନ ଅଛି, ଯଥା ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଏବଂ ସ୍ନାନ କରିବା ଇତ୍ୟାଦି। ବେଳେବେଳେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ବଡ଼ କଷ୍ଟକର ହୁଏ, କିନ୍ତୁ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ଏ ଦିଗରେ ଯେଉଁ କଷ୍ଟବରଣ କରେ ତାହାକୁ ହିଁ ତପସ୍ୟା କୁହାଯାଏ। ଠିକ୍ ସେହିପରି ମାସରେ କେତେକ ଦିନ ଉପବାସ ରହିବାକୁ ନିର୍ଦ୍ଦିଷ୍ଟ କରାଯାଇଅଛି। କେହି ସାଧାରଣ ଭାବରେ ଏ ପ୍ରକାରର ଉପବାସ କରିବାକୁ ଆଗ୍ରହୀ ହୋଇନପାରନ୍ତି, କିନ୍ତୁ କୃଷ୍ଣ ଚେତନା ଲାଭ ଦିଗରେ ଉନ୍ନତି କରିବା ନିମିତ୍ତ ଯେଣୁ ବ୍ୟକ୍ତି ଦୃଢ଼ ନିଶ୍ଚିନ୍ତ ହୋଇଅଛି, ସେଥିପାଇଁ ସେ ଏ ପ୍ରକାରର ଅନୁମୋଦିତ ଶାରୀରିକ କ୍ଲେଶକୁ ବରଣ କରିନେବା ଉଚିତ। ଅବଶ୍ୟ କେହି ଅଯଥା ଉପବାସ କିମ୍ବା ବୈଦିକ ନିର୍ଦ୍ଦେଶକୁ ଲଙ୍ଘନ କରି ଉପବାସ କରିବା ଉଚିତ ନୁହେଁ। ରାଜନୈତିକ ଉଦ୍ଦେଶ୍ୟ ସାଧନ ନିମିତ୍ତ କେହି ଉପବାସ କରିବା ଉଚିତ ନୁହେଁ। ଏହାକୁ ଭଗବତ ଗୀତାରେ ଅଜ୍ଞତାର ବଶବର୍ତ୍ତୀ ହୋଇ ଉପବାସ କରିବା ବୋଲି କୁହାଯାଇଛି। ଅଜ୍ଞତାର ବଶବର୍ତ୍ତୀ ହୋଇ କିମ୍ବା ରାଜସିକ ଗୁଣର ବଶବର୍ତ୍ତୀ ହୋଇ ଯାହା କିଛି କରାଯାଏ ତାହା ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ଦିଗରେ ସହାୟକ ହୁଏ ନାହିଁ। ବୈଦିକ ବିଧାନ ଅନୁଯାୟୀ ଉପବାସ କଲେ ତାହା ଆଧ୍ୟାତ୍ମିକ ଜ୍ଞାନ ଲାଭ ଦିଗରେ ସହାୟକ ହୁଏ। ଦାନ ସମ୍ବନ୍ଧରେ ଏହା ହିଁ କୁହାଯାଇପାରେ ଯେ ବ୍ୟକ୍ତି ତାର ରୋଜଗାରର ଶତକଡ଼ା 50 ଭାଗ ମହତ ଉଦ୍ଦେଶ୍ୟରେ ଦାନ କରିବା ଉଚିତ। ସିଏ ମହତ ଉଦ୍ଦେଶ୍ୟ କ'ଣ, ତାହା କୃଷ୍ଣ ଚେତନା ଲାଭ ଦିଗରେ କରାଯାଏ, ତାହା ହିଁ ମହତ ଉଦ୍ଦେଶ୍ୟ। ତାହା ଯେ କେବଳ ଏକ ମହତ ଉଦ୍ଦେଶ୍ୟ ତାହା ନୁହେଁ, ତାହା ସର୍ବୋତ୍ତମ ଉଦ୍ଦେଶ୍ୟ। ଯେହେତୁ ଶ୍ରୀକୃଷ୍ଣ ହେଉଛନ୍ତି ମଙ୍ଗଳମୟ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯାହା କିଛି କରାଯାଏ ତାହା ମଧ୍ୟ ମଙ୍ଗଳମୟ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କାର୍ଯ୍ୟରତ ତାହାକୁ ହିଁ ଦାନ ଦିଆଯିବା ଉଚିତ। ବୈଦିକ ବିଧାନ ଅନୁଯାୟୀ ବ୍ରାହ୍ମଣମାନଙ୍କୁ ହିଁ ଦାନ କରାଯିବା ଉଚିତ। ବର୍ତ୍ତମାନ ସୁଦ୍ଧା ଏ ବିଧି ଅନୁସୃତ ହୋଇଅଛି, କିନ୍ତୁ ତାହା ଯଥାର୍ଥ ରୂପରେ ବୈଦିକ ବିଧିବିଧାନ ଅନୁଯାୟୀ ହେଉନାହିଁ। ତଥାପି ନିୟମ ହେଉଛି ବ୍ରାହ୍ମଣମାନଙ୍କୁ ଦାନ ଦିଆଯିବା ଉଚିତ। କାହିଁକି? କାରଣ ବ୍ରାହ୍ମଣମାନେ ଉଚ୍ଚତର ଆଧ୍ୟାତ୍ମିକ ଜ୍ଞାନ ଲାଭ ଦିଗରେ ବରାବର ନିଯୁକ୍ତ ଥାନ୍ତି। ବ୍ରାହ୍ମଣ ତାର ସାରା ଜୀବନ ବ୍ରହ୍ମ ଜ୍ଞାନ ଅର୍ଜନରେ ବ୍ୟସ୍ତ କରେ। ଯିଏ ବ୍ରହ୍ମକୁ ଜାଣେ ସିଏ ବ୍ରହ୍ମଜନ ଅଟେ, ତାହାକୁ ବ୍ରାହ୍ମଣ କୁହାଯାଏ। ତେଣୁ ବ୍ରାହ୍ମଣମାନଙ୍କୁ ହିଁ ଦାନ ଦିଆଯାଏ, କାରଣ ସେମାନେ ସାରା ଜୀବନ ଉଚ୍ଚତର ଆଧ୍ୟାତ୍ମିକ ସେବାରେ ନିଯୁକ୍ତ ଥାନ୍ତି, ଯାହାଫଳରେ କି ଅର୍ଥ ଉପାର୍ଜନ ନିମିତ୍ତ ସେମାନଙ୍କର ସମୟ ନଥାଏ। ବୈଦିକ ସାହିତ୍ୟରେ ଏ ନିର୍ଦ୍ଦେଶ ମଧ୍ୟ ଅଛି ଯେ ସନ୍ନ୍ୟାସୀମାନଙ୍କୁ ଦାନ ମଧ୍ୟ ଦିଆଯାଏ। ସନ୍ନ୍ୟାସୀମାନେ ଦ୍ୱାର ଦ୍ୱାର ବୋଲି ଭିକ୍ଷା କରନ୍ତି, ଅର୍ଥ ଉପାର୍ଜନ ନିମିତ୍ତ ନୁହେଁ, ସଂଘର କାର୍ଯ୍ୟ ନିମିତ୍ତ। ବିଧି ହେଉଛି ଏହା ଯେ ସେମାନେ ଦ୍ୱାର ଦ୍ୱାର ଯାଇ ଗୃହସ୍ଥମାନଙ୍କୁ ଅଜ୍ଞାନତା ରୂପକ ନିଦ୍ରାରୁ ଉଠାନ୍ତି। ଗୃହସ୍ଥମାନେ ସର୍ବଦା ପାରିବାରିକ ଜଞ୍ଜାଳରେ ବ୍ୟସ୍ତ ଥାନ୍ତି। ସେମାନେ ଜୀବନର ପ୍ରକୃତ ଲକ୍ଷ୍ୟ ଭୁଲି ଯାଇଥାନ୍ତି। ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି କୃଷ୍ଣ ଚେତନା ଲାଭ କରିବା। ଏହାକୁ ଗୃହସ୍ଥମାନେ ସାଧାରଣତଃ ଭୁଲି ଯାଇଥାନ୍ତି। ତେଣୁ ସନ୍ନ୍ୟାସୀମାନଙ୍କର କର୍ତ୍ତବ୍ୟ ହେଲା ସେମାନେ ଭିକ୍ଷୁକ ଭାବରେ ଗୃହସ୍ଥମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୃଷ୍ଣ ଚେତନା ଲାଭ ଦିଗରେ ପ୍ରେରଣା ଦେବା। ବେଦରେ ଏଇ କଥା କୁହାଯାଇଅଛି ଯେ ମାନବ ଜନ୍ମ ଲାଭ କରି ବ୍ୟକ୍ତିର ଯାହା ଲାଭ କରିବାର କଥା ତାହା ଏ ଜୀବନ କାଳ ମଧ୍ୟରେ ଲାଭ କରିବା ଉଚିତ। ସନ୍ନ୍ୟାସୀମାନେ ଏ ଜ୍ଞାନ ବିତରଣ କରନ୍ତି ଓ ମାର୍ଗ ବତାନ୍ତି। ତେଣୁ ଦାନ କେବଳ ସନ୍ନ୍ୟାସୀମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦିଆଯିବା ଉଚିତ। ଏବଂ ଯେଉଁ ସଂସ୍ଥା ଏ ପ୍ରକାରର ଆଧ୍ୟାତ୍ମିକ ଜ୍ଞାନ ବିତରଣ ଆଦି ମହତ ଉଦ୍ଦେଶ୍ୟରେ ସାଧନ ଦିଗରେ କାର୍ଯ୍ୟ କରୁଥାନ୍ତି, ସେ ସଂସ୍ଥାକୁ ଦାନ ଦିଆଯିବା ଉଚିତ। ମନ ଇଚ୍ଛା ଯେକୌଣସି ଉଦ୍ଦେଶ୍ୟରେ ଦାନ ଦିଆଯିବା ଉଚିତ ନୁହେଁ। ଯଶର ସଂଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ସେହି ବ୍ୟକ୍ତି ହେଉଛି ଯଶସ୍ୱୀ, ଯିଏକି ଭଗବାନଙ୍କର ଏକ ମହାନ ଭକ୍ତ ଅଟେ। ତାହା ହେଉଛି ପ୍ରକୃତ ଯଶ। ଯଦି କେହି କୃଷ୍ଣ ଚେତନାରେ ଉନ୍ନତି କରି ପ୍ରସିଦ୍ଧ ହୋଇପାରିଲା, ତାହେଲେ ସେ ହିଁ ପ୍ରକୃତରେ ଯଶର ଅଧିକାରୀ ଅଟେ। ଯାହାର ଏ ପ୍ରକାର ଯୋଗ୍ୟତା ନାହିଁ, ସେ ଯଶର ଅଧିକାରୀ ନୁହେଁ। ଏସବୁ ଗୁଣ ମାନବ ସମାଜ ଏବଂ ଦେବତା ସମାଜରେ ସମଗ୍ର ବ୍ରହ୍ମାଣ୍ଡରେ ପ୍ରକାଶିତ ହୁଏ। ଅନ୍ୟ ଲୋକମାନଙ୍କରେ ବା ଅନ୍ୟ ଜଗତମାନଙ୍କରେ ଅନେକ ପ୍ରକାରର ମାନବ ସମାଜ ଅଛି ଏବଂ ଏସବୁ ଗୁଣ ମଧ୍ୟ ସେଠାରେ ଅଛି। ଯିଏ କୃଷ୍ଣ ଚେତନା ଦିଗରେ ଉନ୍ନତି କରିବାକୁ ଇଚ୍ଛା କରେ, ତା ପାଇଁ କୃଷ୍ଣ ଏସବୁ ଗୁଣ ସୃଷ୍ଟି କରନ୍ତି। କିନ୍ତୁ ବ୍ୟକ୍ତିକୁ ଅନ୍ତରରୁ ପ୍ରେରଣା ଲାଭ କରି ସେସବୁ ଗୁଣ ବୃଦ୍ଧି କରିବାକୁ ପଡ଼ିବ। ଯିଏ ଭଗବତ ସେବାରେ ନିଯୁକ୍ତ ହୁଏ, ଭଗବାନଙ୍କର ବ୍ୟବସ୍ଥା ଅନୁଯାୟୀ ସେ ସମସ୍ତ ଭଲ ଗୁଣର ଅଧିକାରୀ ହୁଏ। ଯାହା କିଛି ଆମେ ଭଲ ମନ୍ଦ ପାଉ ବା ଦେଖୁ, ସେ ସବୁର ମୂଳ ହେଉଛନ୍ତି କୃଷ୍ଣ। ଯାହା କୃଷ୍ଣଙ୍କଠାରେ ନାହିଁ, ତାହା କଦାପି ଏ ଭୌତିକ ଜଗତରେ ପ୍ରକାଶିତ ହୋଇପାରିବ ନାହିଁ। ତାହା ହେଉଛି ଜ୍ଞାନ। ଯଦିଓ ଆମେ ଜାଣୁ ଯେ ପଦାର୍ଥମାନ ବିଭିନ୍ନ ଭାବରେ ଅବସ୍ଥିତ, ତଥାପି ଆମମାନଙ୍କୁ ଏହା ବୁଝିବାକୁ ପଡ଼ିବ ଯେ ସବୁକିଛି କୃଷ୍ଣଙ୍କ ଠାରୁ ହିଁ ଆସୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମ୍ଭେମାନେ ଦେଖିଲେ ଯେ ମନୁଷ୍ୟମାନଙ୍କ ପାଖରେ ଥିବା ଗୁଣ ଆଦି ଯଥା ବୁଦ୍ଧି, ଜ୍ଞାନ, ମୋହରୁ ମୁକ୍ତ, କ୍ଷମା, ସତ୍ୟ, ଆତ୍ମସଂଯମ ଏବଂ ଶାନ୍ତ ଭାବ, ସୁଖ, ଦୁଃଖ, ଜନ୍ମ, ମୃତ୍ୟୁ, ଭୟ, ନିର୍ଭୟ, ଅହିଂସା, ସମଭାବ, ସନ୍ତୋଷ, ତପସ୍ୟା, ଦାନ, ଯଶ ଏବଂ ଅଯଶ, ଏସବୁ ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟି। ଏସବୁ ଗୁଣ ମନୁଷ୍ୟମାନଙ୍କ ପାଇଁ ହିଁ ଅତ୍ୟନ୍ତ ଆବଶ୍ୟକ। ମନୁଷ୍ୟକୁ ମନୁଷ୍ୟତ୍ୱ ପ୍ରଦାନ କରିବା ପାଇଁ ଏ ଗୁଣ ସମୂହର ଆବଶ୍ୟକ ରହିଛି। ଯେପରିକି ବୁଦ୍ଧି ଦ୍ୱାରା ମନୁଷ୍ୟ ନିଜର ଆବଶ୍ୟକାନୁସାରେ ଉଚିତ ସମୟରେ ଉଚିତ ଜ୍ଞାନକୁ ବ୍ୟବହାର କରିପାରେ। ଜ୍ଞାନ ଦ୍ୱାରା ଭୁଲ ଠିକର ବିଚାର କରିପାରେ, ପ୍ରତ୍ୟେକଟିକୁ ଭଲ ଭାବରେ ବୁଝିପାରେ ଏବଂ ଜାଣିପାରେ। ସନ୍ଦେହ ଓ ମୋହରୁ ମୁକ୍ତ ହୋଇ ନିଜର ବିଶ୍ୱାସକୁ ଦୃଢ଼ କରିଥାଏ। କ୍ଷମା ଦ୍ୱାରା ଅନ୍ୟମାନଙ୍କୁ ଆପଣାର କରିପାରେ। ସତ୍ୟ ଦ୍ୱାରା ଅନ୍ୟମାନଙ୍କର ପ୍ରିୟ ଭାବରେ ବିବେଚିତ ହୋଇପାରେ। ଆତ୍ମସଂଯମ ଏବଂ ଶାନ୍ତ ଭାବ ଦ୍ୱାରା କୌଣସି ପରିସ୍ଥିତିରେ ବିଚଳିତ ହୋଇନଥାଏ। ସୁଖ ବ୍ୟକ୍ତିର ସମସ୍ତ ଇନ୍ଦ୍ରିୟମାନଙ୍କୁ ତୃପ୍ତ କରି ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିଥାଏ। ଦୁଃଖ ଦ୍ୱାରା ବ୍ୟକ୍ତି ନିଜର ପଶ୍ଚାତାପକୁ ପ୍ରୟୋଗ କରି ନିଜର ଭୁଲକୁ ସୁଧାରିପାରେ। ଜନ୍ମ ହିଁ ଏ ମନୁଷ୍ୟ ସମାଜ ତଥା ସୃଷ୍ଟିକୁ ଆଗକୁ ନେଇଥାଏ। ମୃତ୍ୟୁ ପ୍ରତ୍ୟେକ ବ୍ୟକ୍ତିକୁ ତାର ପ୍ରକୃତ ସତ୍ୟ ସହ ପରିଚୟ କରାଇଥାଏ। ଭୟ ଦ୍ୱାରା ବ୍ୟକ୍ତି ଅନୀତି କାର୍ଯ୍ୟଠାରୁ ଦୂରେଇ ରହିଥାଏ। ଭୟହୀନତା ବ୍ୟକ୍ତିକୁ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଉତ୍ସାହିତ କରିଥାଏ। ଅହିଂସା ଦ୍ୱାରା ବ୍ୟକ୍ତି ଅନ୍ୟମାନଙ୍କ ପ୍ରତି ଦୟାଭାବ ପୋଷଣ କରିଥାଏ। ସମଭାବ ଦ୍ୱାରା ବ୍ୟକ୍ତି ସବୁ ଶରୀରରେ ସମାନତା ଭାବ ପୋଷଣ କରିଥାଏ। ଛୋଟ ବଡ଼, ଉଚ୍ଚ ନୀଚ, ଭଲ ମନ୍ଦ, ଧନୀ ଦରିଦ୍ର ଏବଂ କୌଣସି ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭିନ୍ନତ୍ୱ ଦେଖିନଥାଏ। ତାର ବୁଦ୍ଧିକୁ ସେ ସଦାସର୍ବଦା ସ୍ଥିର ରଖିଥାଏ। ସନ୍ତୋଷ ଦ୍ୱାରା ସେ ତୃପ୍ତ ହୋଇଥାଏ, କୌଣସି ଆଶା ଆଉ ପୋଷଣ କରିନଥାଏ ଏବଂ ଏହି ସନ୍ତୋଷ ହିଁ ବ୍ୟକ୍ତିକୁ ସର୍ବଦା ପୂର୍ଣ୍ଣ ରଖିଥାଏ। ତପସ୍ୟା ଦ୍ୱାରା ବ୍ୟକ୍ତି ନିଜର ଲକ୍ଷ୍ୟ ପୂରଣ କରିଥାଏ। ଦାନ ଦ୍ୱାରା ନିଜ ପାଇଁ ପୁଣ୍ୟ ଅର୍ଜନ କରିଥାଏ। ଯଶ ଦ୍ୱାରା ବ୍ୟକ୍ତିକୁ ଅନ୍ୟଠାରୁ ଆଶୀର୍ବାଦ ମିଳିଥାଏ ଏବଂ ଉତ୍ସାହ ମିଳିଥାଏ। ଅଯଶ ଦ୍ୱାରା ବ୍ୟକ୍ତି ନିଜକୁ ସୁଧାରିଥାଏ, ନିଜର ସମସ୍ତ କର୍ମରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରିଥାଏ। ଏ ପ୍ରକାରର ଗୁଣସମୂହ ବ୍ୟକ୍ତି ପାଖରେ ରହିବା ଅତ୍ୟନ୍ତ ଆବଶ୍ୟକ, ନଚେତ୍ ସେ ପଶୁ ସହ ସମାନ ହୋଇଯିବ। ଅର୍ଥାତ୍ ନୃଶଂସତା, ବୁଦ୍ଧିହୀନତା, ଅସହିଷ୍ଣୁତା ଆଦି ପ୍ରବେଶ କରିଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କେବଳ ଯେ ଭଲ ଜିନିଷ ମନୁଷ୍ୟକୁ ଭଲ କରିଥାଏ ତାହା ନୁହେଁ, ବରଂ କିଛିଟା ଖରାପ ଜିନିଷ ମଧ୍ୟ ମନୁଷ୍ୟକୁ ଭଲ ଆଡ଼କୁ ନେଇଯାଇଥାଏ। ଯେପରିକି ଦୁଃଖ ମଣିଷକୁ ନିଜର ଭୁଲକୁ ସୁଧାରିବା ପାଇଁ ଏବଂ ପ୍ରକୃତ ସତ୍ୟକୁ ଚିହ୍ନିବା ପାଇଁ ସାହାଯ୍ୟ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷಂ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।